ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅଧୀନସ୍ଥ ଏକ ଦୁର୍ଗମ ଅଞ୍ଚଳ ହେଉଛି ଶରଦାପୁର ଗ୍ରାମପଞ୍ଚାୟତ। ସେଠାରେ ଥିବା ପଡାଗୁଡି ଓ ଗାନ୍ଦୁରି ଗ୍ରାମକୁ ଯିବା ରାସ୍ତାଟି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ। ଖାଲି ରାସ୍ତା ନୁହେଁ, ସେହି ଅଞ୍ଚଳକୁ କୌଣସି ମୌଳିକ ସୁବିଧା ସୁଯୋଗ ମଧ୍ୟ ନାହିଁ। ବିକାଶ ଏହି ଅଞ୍ଚଳରେ ବାଟବଣା। ଏହି ଦୁର୍ଗମ ଅଞ୍ଚଳରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ସେହି ଅଞ୍ଚଳର ଲୋକଙ୍କୁ ସେଠାରେ ଥିବା ପର୍ବତ ଘାଟି ଦେଇ ଯାତାୟାତ କରିବାକୁ ପଡୁଛି। ଘାଟି ପାର ହେଲେ ପଡ଼େ ପଡାଗୁଡି ଏବଂ ଗାନ୍ଦୁରି ଗ୍ରାମ। ସେ ଅଞ୍ଚଳକୁ ଯିବାକୁ ହେଲେ ଘାଟି ମଝିରେ ମଝିରେ 2-3 ଥର ଅଟକି ଅଟକି ଯିବାକୁ ପଡ଼ିଥାଏ। ସ୍ଥାନୀୟ ଲକ୍ଷ୍ମୀପୁର ଆଡ୍ଡି ରାସ୍ତାଠାରୁ ପ୍ରାୟ 5ରୁ 6 କିଲୋମିଟର ପଡ଼ିଥାଏ ଏହି ଚଲା ରାସ୍ତାଟି। ସ୍ୱାଧୀନତାର 7 ଦଶନ୍ଧି ବିତି ଯାଇଥିଲେ ସୁଦ୍ଧା ଏହିପରି ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରୁନି ମୌଳିକ ସୁବିଧା। ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଏହି ଗ୍ରାମ ପ୍ରତି କୌଣସି ସ୍ଥାନୀୟ ପ୍ରଶାସନ କିମ୍ବା କୁଜି ନେତାଙ୍କ ଦୃଷ୍ଟି ପଡ଼ୁନଥିବା ଅଞ୍ଚଳବାସୀ କହିଛନ୍ତି।
ରାସ୍ତା ଟିକେ ଭଲ ହେଲେ ଆମେ ବେଶୀ ଅସୁବିଧା ହେଇଯାଉଛୁ। ପାଣି ସେ ନାହିଁ କି ମେଡ଼ିକାଲକେ ଯିବାକେ ସେ ବୋହି ବୋହି କରି ଆଣୁଛନ୍ତି, ବୋହି ବୋହି କରି ଯାଉଛନ୍ତି। ମେଡ଼ିକାଲକେ ବି ଆମକେ ରାସ୍ତା ଅସୁବିଧା ହେଇଯାଉଛି। ପେସେଣ୍ଟ ଗାଡ଼ି ଆସିବା କି ନାହିଁ, ସାହାଯ୍ୟ କଲେ ଆମେ ସାହାଯ୍ୟ ଶୁଣିବୁ ପୁଣି, ସାହାଯ୍ୟ ହେଇକରି ଥିବୁ ପୁଣି। ପେସେଣ୍ଟ ଗାଡ଼ି ବି ଆସିବ ପୁଣି। ରାସ୍ତା ଠିକ୍ ନାହିଁ, ରାସ୍ତା ଆସୁନାହିଁ।
ରାସ୍ତାର ସୁବିଧା କିଛି ନାହିଁ। ଏବେ ପାଣି ଖାଇବା ପାଇଁ ବି ସୁବିଧା କିଛି ନାହିଁ। ଯେତିକି ଗାଡ଼ି ପାଡ଼ିକି ସିରିୟସ୍ ଫିରିୟସ୍ ହେଲେ ବି ନାହିଁ କି ଗାଡ଼ି ଆସୁନାହିଁ, କିଛି ନାହିଁ ତ କି ଆମେ 5 କିଲୋମିଟର ଦୂରକୁ ନାହିଁ କି ପେସେଣ୍ଟକୁ ବୋହି କରି ନେଉଛୁ।
ଡେଲିଭରି ହେଲେ ବି ସୁଦ୍ଧା ବି ଆମକୁ ରାସ୍ତାଘାଟର ଅସୁବିଧା। କେଉଁ ଦୁଃଖ କି କଷ୍ଟ ଆଇଲେ ସୁଦ୍ଧା ବି ଆମକୁ ରାସ୍ତାଘାଟର ଅସୁବିଧା।
କେନ୍ଦ୍ର ସରକାର ଡିଜିଟାଲ ଓଡ଼ିଶା କରିବା ପାଇଁ ବିକାଶ ନାଁରେ କୋଟି କୋଟି ଟଙ୍କାର ବଜେଟ୍ ମଞ୍ଜୁର କରୁଛନ୍ତି ସତ, କିନ୍ତୁ ଆଜି ବି ଅନେକ ସ୍ଥାନରେ ବିକାଶର ଛାପ ପଡ଼ିନାହିଁ। ତେଣୁ ଏଠାରେ ଥିବା ଗ୍ରାମବାସୀଙ୍କୁ ତୁରନ୍ତ ପ୍ରଶାସନିକ ଅଧିକାରୀ କିମ୍ବା ସ୍ଥାନୀୟ ନେତା ସରକାରୀ ସହାୟତା ଯୋଗାଇ ଦେବା ନିମନ୍ତେ ଗୁହାରି କରିଛନ୍ତି ଅଞ୍ଚଳବାସୀ। ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ସୂଚନା ଟିଭି।